ବନ୍ଦେ ଉତ୍କଳ ଜନନୀ। ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯେଉଁଟା ପ୍ରଫିଟ୍ ଆଣ୍ଡ ଲସ୍ ଥିଲା, ଓକେ, ସେଇଠୁ ଆମେ କ'ଣ ଖାଲି ଜଷ୍ଟ ଫଣ୍ଡାମେଣ୍ଟାଲ ଖାଲି ଡିସ୍କସନ୍ କରିଥିଲୁ। ତା ସହିତ ଦୁଇଟା ତିନିଟା କ୍ୱେଶ୍ଚିନ୍ ଆମେ କ'ଣ କରିଥିଲୁ? ଏକ୍ଜାମ୍ପଲ୍ ଦେଖିଥିଲୁ। ଓକେ, ତ ସେଇଟା ଆଶା କରୁଛି ସମସ୍ତେ ପୁରା ସରେଇଥିବ, ସମସ୍ତେ ପୁରା ଭଲରେ ଦେଖିଥିବ, ପୁରା ମଜାରେ ଦେଖିଥିବ। ଓକେ, ତ ଚାଲ, ଆଜି ଆମେ କିଛି ଭେରାଇଟି କ୍ୱେଶ୍ଚିନ୍ ଯାକ ଟିକେ ଟ୍ରାଏ କରିବା। ଓକେ, ମାନେ ଆମେ ପାରିବା କି ନାହିଁ ସେଇଟା ଟିକେ ପରୀକ୍ଷା କରିବା, କେମିତି ହେଉଛି, କ'ଣ ହେଉଛି। ଓକେ, ତ ଚାଲ ଆମେ ଦେଖିବା କ'ଣ ହେଉଛି ଆକ୍ଚୁଆଲି। ଓକେ, ତ ତମର ମନେ ପକାଅ, କାଲି କ'ଣ କହିଥିଲି ମୁଁ? କାଲି ତମକୁ କେତେଟା ଜିନିଷ ମନେ ପକେଇ ଦଉଛି। ଓକେ, ତମର ଯୋଉଟା ପ୍ରଫିଟ୍ ଥିଲା, ପ୍ରଫିଟ୍ କେମିତି ବାହାରୁଥିଲା? ଯେତେବେଳେ SP କୁ ମାଇନସ୍ କରୁଥିଲ କ'ଣ? CP। Okay, SP minus କ'ଣ କରୁଥିଲ? CP କରୁଥିଲ। ତାପରେ କ'ଣ କରୁଥିଲ କୁହ ତ? ଲସ୍ ଆସିଥିଲା। ଲସ୍ରେ କ'ଣ କରୁଥିଲ ତମେ? ଲସ୍ରେ କରୁଥିଲ CP minus କ'ଣ କରୁଥିଲ? SP। କାରଣ ଯେତେବେଳେ ମୁଁ ପ୍ରଫିଟ୍ କରୁଥିଲି, ସେତେବେଳେ SP ବଡ଼ ହେଉଥିଲା। ଯେତେବେଳେ ମୁଁ ଲସ୍ ହେଉଛି, ସେତେବେଳେ କିଏ ବଡ଼ ହେଉଛି? CP ବଡ଼ ହେଉଛି। ଓକେ, ତ ଆଉ ତା ସହିତ କ'ଣ କହିଥିଲି ତମକୁ? ପ୍ରଫିଟ୍ ପରସେଣ୍ଟ କହିଥିଲି। ଓକେ, ପ୍ରଫିଟ୍ ପରସେଣ୍ଟ କ'ଣ କହିଥିଲି କୁହ ତ? ଏଇଟା କହିଥିଲି ତମକୁ, ଯାହା ବି ପ୍ରଫିଟ୍ ହେବ ବାଇ CP into କ'ଣ କରିବ? 100 କରିବ। ଓକେ, ଦେନ୍ ମୁଁ କହିଥିଲି ଲସ୍ର ବି କହିଥିଲି। ଲସ୍ର କ'ଣ କହିଥିଲି କୁହ ତ? ଲସ୍ର ଯାହା ବି ଲସ୍ ହେବ ଡିଭାଇଡେଡ୍ ବାଇ କ'ଣ କରିବ? CP into 100 କରିବ। ଏ ରିଲେଟେଡ୍ ଆମେ କ'ଣ କରିଛୁ? କାଲି ଦୁଇଟା ନା ତିନିଟା ବୋଧେ କ୍ୱେଶ୍ଚିନ୍ ଯାକ ଦେଖେଇଛୁ, ହେଲା। ସେଇଟା ସମସ୍ତେ ଟିକେ ଭଲରେ କରିବ। ତା ସହିତ ମୁଁ ତମକୁ କ'ଣ କହିଥିଲି? ତମେ ଯୋଉଟା ତମ ଦ୍ୱାରା ହେଉଛି ସେମିତି ତିଆରି କର ବୋଲି କହିଥିଲି। ଓକେ, ତ ଚାଲ ଏବେ ଆମେ କ'ଣ କରିବା? ତମର ନୂଆ କ୍ୱେଶ୍ଚିନ୍ ଯାକ ଦେଖିବା, ହେଲା। ମାନେ ଭେରାଇଟି ଭେରାଇଟି କ୍ୱେଶ୍ଚିନ୍ ଦେଖିବା। ଆଜି ଭାବିନିଅ ତମର ଏଇଟା ଟାଇପ୍ 1 ବୋଲି ଭାବିନିଅ। ଓକେ, ମାନେ ତମେ ଖାଲି ନାଁ ଦେଇଦିଅ କି କ'ଣ? ଟାଇପ୍ 1। ଓକେ, କେବଳ ଟାଇପ୍ 1 ବୋଲି ନାହିଁ, ଆମେ ପୁରା ଗଦା ଗଦା କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିବା। ଆଉ କେମିତିଟା ଆସୁଛି ସେଇଟା ବି ତମେ ଟିକେ ଟ୍ରାଏ କରିବ। ଓକେ, ତମର ଦେଖିଦିଅ, ମୁଁ ଫାଷ୍ଟ କ୍ୱେଶ୍ଚିନ୍ ଆଣିଛି। କ'ଣ ଆଣିଛି ତମର? ଫାଷ୍ଟ କ୍ୱେଶ୍ଚିନ୍ ଦେଖିଦିଅ। ଫାଷ୍ଟ କ୍ୱେଶ୍ଚିନ୍ କହିଲା, if there is a profit, if there is a profit, କାଲି ବି କରାହେଇଥିଲା ଏମିତି। ଓକେ, ପ୍ରଫିଟ୍ ଅଫ୍ RS ତମକୁ ମନେକର 400 କହିଲା by selling an article for Rs 1200, okay, ମାନେ 1200 କହିଲା, then find profit percent କହିଲା। ଓକେ, ବହୁତ ଇଜି କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍ କି ନାଇଁ? ତମକୁ ସେ କ'ଣ କହିଲା? There is a profit of Rs କେତେ କହିଲା? 400 ଟଙ୍କା। ଗୋଟେ ଠାରେ ଲାଭ ହେଉଛି କେତେ? 400 ଟଙ୍କା। ଓକେ, 400 ଟଙ୍କା ଲାଭ ହେଉଛି କ'ଣ କରିବା ଦ୍ୱାରା? ସେଲିଂ କରିବା ଦ୍ୱାରା। କାହାକୁ ସେଲିଂ କରିବା ଦ୍ୱାରା? ଗୋଟେ ଆର୍ଟିକଲକୁ। କେତେରେ ସେଲିଂ କରିବା ଦ୍ୱାରା? 1200ରେ ବିକିବା ଦ୍ୱାରା। ଓକେ, 1200ରେ ବିକିବା ଦ୍ୱାରା ସେଇ ମଣିଷକୁ କେତେ ଲାଭ ହେଉଛି? 400 ଲାଭ ହେଉଛି। ଓକେ, ତ ମୁଁ ଏଇଟା ଆଖି ମୁଜିକି ପୁରା କହିପାରିବି ସେ କେତେରେ କିଣିଥିବ। ଓକେ, ମାନେ ସେ 400 ଲାଭ କରୁଛି। ଏଠି ସେ ବଦଳରେ ତମେ ନିଜେ ଭାବ, ହେଲା। ତମେ ନିଜେ ଭାବ, ମୁଁ 400 ଟଙ୍କା ଲାଭ କରୁଛି ଆଉ ମୁଁ ବିକୁଛି 1200ରେ। ଓକେ, ତ ମୁଁ କେତେରେ କିଣିଥିବି? ମୁଁ ନିଶ୍ଚିତ ଭାବରେ 800ରେ କିଣିଥିବି କି ନାହିଁ? 800ରେ କିଣିଥିବି, 1200ରେ ବିକିବି, ଆଉ କ'ଣ 400 ଟଙ୍କା ଲାଭ କରିବି। ଓକେ, ହାତ ମାରିବି। ତ ମୁଁ ଆଖି ମୁଜିକି, ଓକେ, ମୁଁ କ'ଣ କହିପାରିବି? ସିପିର ଭ୍ୟାଲୁ କହିପାରିବି 800 ବୋଲି। ଓକେ, ନହେଲେ ଫର୍ମୁଲା ପକେଇକି ତମେ ଆରାମସେ ବାହାର କରିବ। ମୁଁ କ'ଣ କହିଥିଲି? ପ୍ରଫିଟ୍ ଇକ୍ୱାଲ କ'ଣ କହିଥିଲି? ପ୍ରଫିଟ୍ ଇକ୍ୱାଲ କହିଥିଲି ତମକୁ SP minus କ'ଣ ତମର CP। ତ ସେମିତି ମାଇନସ୍ କରିଦିଅ। ମାଇନସ୍ କରିକି ପ୍ଲସ୍ କଲେ, ଘାଣ୍ଟା ଘାଣ୍ଟି କଲେ ଆରାମସେ ତମର କ'ଣ ବାହାରିବ? CP ବାହାରିବ। ଓକେ, କାରଣ ପ୍ରଫିଟ୍ କେତେ? 400 ପକେଇବ, SP ପକେଇବ 1200, ଆରାମସେ CP ବାହାରିବ। ତ ତମେ ଏତେ କାଲକୁଲେସନ କରିବା ବି ଦରକାର ନାହିଁ। ତମେ ଆରାମସେ କହିପାରିବ ସେ 800ରେ କିଣିଥିଲା, 1200ରେ ବିକିଲା, 400 ଟଙ୍କା ହାତ ମାରିଲା। ଓକେ, ଏଇଟା ସମସ୍ତେ କହିପାରିବ। ତ ମତେ ସେ କ'ଣ ପଚାରିଛି? ପ୍ରଫିଟ୍ ପରସେଣ୍ଟ ପଚାରିଛି, ପଚାରିଛି କି ନାହିଁ? ତ ମୁଁ ଆରାମସେ ପ୍ରଫିଟ୍ ପରସେଣ୍ଟ ବି ମୁଁ ମାନେ କ'ଣ କହିପାରିବି, କାରଣ ମୁଁ ଜାଣିଛି ଯାହା ବି ପ୍ରଫିଟ୍ ହେଇଥିବ ତଳେ CP ରହିବ ଇଣ୍ଟୁ କେତେ? 100। ଓକେ, ଏମିତି ହେଲା। ତ ମତେ କେତେ ପ୍ରଫିଟ୍ ହେଇଛି? 400 ଟଙ୍କା ପ୍ରଫିଟ୍ ହେଇଛି। ଆଗରେ ଏକା ଦେଇଛି ପ୍ରଫିଟ୍ ବାଇ କେତେ କହିଛି? 400। ଓକେ, କିନ୍ତୁ କେତେରେ କିଣିଥିଲା ସେ? ସେ କିଣିଥିଲା 800ରେ। ଓକେ, ଏତିକିରେ କିଣିଥିଲା, ଇଣ୍ଟୁ କେତେ? 100।
ଓକେ, ଆରାମସେ ଦେଖିଦିଅ, ଏ ଶୂନକୁ ଏ ଶୂନ କାଟିବ, 4 1 4, 4 ଦୁଗୁଣେ 8। ତ ଦେଖିଦିଅ, 2, ଏଇଟା କେତେ ଆସିଲା? 50 ଆସିଲା। ଓକେ, 2 ପଞ୍ଚା 10, ତ କେତେ ଆସିଲା? 50%। ତା ମାନେ ସେ ମଣିଷଟି କେତେ ପରସେଣ୍ଟ ହାତ ମାରୁଛି? ସେଇ ପରସେଣ୍ଟ ପୁରା, ପରସେଣ୍ଟ କ'ଣ କହୁଛି ତମର? 50% ପୁରା ଚାନ୍ସ ମାରି ଦେଉଛି। ଓକେ, ସେଇ ଲୋକଟି କେତେ? 50% ପୁରା ହାତ ମାରି ଦେଉଛି। ତ ଏଇ ଅନୁସାରେ ତାକୁ ପ୍ରଫିଟ୍ କେତେ ହେଇଛି? 50% ପ୍ରଫିଟ୍ ହେଇଛି। ଓକେ, ଆରାମସେ କରିବ ଆଶା କରୁଛି। ତ ଚାଲ ଆଉ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଦେଖିବା। ଓକେ, ତମର ନେକ୍ସଟ କ୍ୱେଶ୍ଚିନ୍ ଦେଖିଦିଅ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ସେ? The ratio of cost price and କ'ଣ selling price of an article. ଗୋଟେ ଆର୍ଟିକଲ ଅଛି, ତାର କଷ୍ଟ ପ୍ରାଇସ୍ ଆଉ ତାର ସେଲିଂ ପ୍ରାଇସ୍ ଦିଟାର ଅନୁପାତ ଦେଇଛି। ଓକେ, ରେସିଓ ଦେଇଛି। ଓକେ, ସେ କେତେ ରେସିଓ ଦେଇଛି ଦେଖିଦିଅ। ସେ କହିଛି 4 is to କେତେ? 5। ଓକେ, ମାନେ ସେ କହିଲେ the ratio of cost price and selling price of an article is କେତେ କହିଲା ତମର? 4 is to 5. Then find the profit percent. Okay, ତ ମୁଁ ଦେଖୁଛି, ମୁଁ କାହାର ଭ୍ୟାଲୁ ଦେଖୁଛି? ମୁଁ ସିପି ଅନୁପାତ ଏସପି ମୁଁ ଦେଇଛି। ଓକେ, ସେଇଟା ସେ ମୋତେ କ୍ୱେଶ୍ଚିନ୍ରେ ଦେଇଛି। ସିପି କେତେ ଦେ? 4 ଅନୁପାତ କେତେ? 5। ଓକେ, ମୁଁ ଜାଣିଛି ତମର ସିପି ତଳେ କିଏ ଅଛି, ସେ ତାହାର କ'ଣ ସିପିର ଭ୍ୟାଲୁ ହବ। ତାପରେ ଏସପି ତଳେ ଯିଏ ଅଛି, ସେ କାହାର ହବ? ଏସପିର ଭ୍ୟାଲୁ ହବ। ଓକେ, ତା ମାନେ କଷ୍ଟ ପ୍ରାଇସ୍ କେତେ? 4। ସେଲିଂ ପ୍ରାଇସ୍ କେତେ? 5। ତା ମାନେ କ'ଣ କରିଛି ତମର? 4 ଟଙ୍କାରେ କିଣିକି ସେ ବିକିଛି କେତେ? 5 ଟଙ୍କାରେ। ଓକେ, 4 ଟଙ୍କାରେ କିଣିଲା, 5 ଟଙ୍କାରେ ବିକିଲା। ତା ମାନେ ତାକୁ କେତେ ପ୍ରଫିଟ୍ ହେଲା? ଗୋଟେ ପ୍ରଫିଟ୍ ହେଲା, ମାନେ 1 ଟଙ୍କା ହିଁ ପ୍ରଫିଟ୍ ହେଲା। ତଳେ ସବୁବେଳେ କାହାକୁ? ସିପି ହିଁ କୁ ହିଁ ରଖିବ। ଓକେ, ତଳେ କାହାକୁ ରଖିବ? ତଳେ ସବୁବେଳେ ଏନି ଟାଇମ୍ କାହାକୁ ରଖିବ ତମେ? ସିପି କୁ ରଖିବ। ସିପି ଏଠି କେତେ? ସିପି ଏଠି 4 ଇଣ୍ଟୁ କେତେ? 100 ଇକ୍ୱାଲ କେତେ? ଇଏ ତମର 1/4। ଏଇଟା କାହାର? ତମର 25% ଆସିବ। ଓକେ, ଆରାମସେ ୟାର ତମକୁ ପରସେଣ୍ଟ ଭ୍ୟାଲୁ ମନେ ରଖ ବୋଲି କହିଥିଲେ, ପରସେଣ୍ଟ ଭ୍ୟାଲୁ। ଓକେ, ତ ଦେଖିଦିଅ, ମନେକର ଏଇ କ୍ୱେଶ୍ଚିନ୍ ଏକା ମନେକର ଟିକେ ଦୌଡ଼ିକି ଯିବ କ'ଣ? The ratio of cost price and selling price of an article ମନେକର ଥିବ, ଭାବିନିଅ, ମନେକର ଭାବିନିଅ, ମନେକର 7 is to ମନେକର 9 ଥିବ। Okay, then find profit percent. Okay, ଏଇଟା ବି ଆରାମସେ ବାହାରିବ। ସେଇ ଡିଟୋ ସେମ୍ କ୍ୱେଶ୍ଚିନ୍। ସେ କ'ଣ କହିଲା? The ratio of cost price and selling price of an article କେତେ କହିଲା? 7:9। ମାନେ ଗୋଟେ କଷ୍ଟ ପ୍ରାଇସ୍ ଅଛି, ତା ସହିତ କ'ଣ ସେଲିଂ ପ୍ରାଇସ୍ ବି ଅଛି। ତ ସେଇ ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ର ଅନୁପାତ ସେ ଦେଇଛି। ଅନୁପାତ ମାନେ କ'ଣ? ଯୋଉଟା ତମର ଇସ୍ ଟୁ କହି ଦିଆହଉଛି ଏମିତି ତମର କ'ଣ ଏ ଅନୁପାତ ବି ର ମିନିଂ କ'ଣ? ଏ ବାଇ ବି। ଓକେ, ମାନେ ଯୋଉଟା ଏ ବାଇ ବି, ସେଟା କଥା ଏ ଅନୁପାତ ବି କହୁଛୁ ଆମେ। ତ ସେ ଅନୁପାତ ଦେଇଛି କେତେ? 7:9। ମାନେ 7 ଅନୁପାତ କେତେ ଦେଇଛି? 9 ଦେଇଛି। ଓକେ, ତା ମାନେ ମୁଁ ଦେଖୁଛି ଏଠି ସିପି ଆଉ କ'ଣ ଏସପି ର ସେ ଅନୁପାତ ଦେଇଛି। ସିପି ଏଠି କେତେ? 7। ଏସପି କେତେ? 9। ଓକେ, ତା ମାନେ ତମେ ଦେଖିଦିଅ, ସେ 7 ଟଙ୍କାରେ କୌଣସି ବସ୍ତୁକୁ କିଣିଥିଲା, ବିକିଲା କେତେ? 9 ଟଙ୍କାରେ। କେତେ ଟଙ୍କା ହାତ ମାରିଲା ସେ? ନାଦିକିନା 2 ହାତ ମାରିଲା। ଓକେ, 2 ମାରିଲା। ତ ତଳେ କାହାକୁ ରଖିବ? ତଳେ ସବୁବେଳେ ସିପି କୁ ରଖିବ। ସିପି କେତେ ଏଠି ତମର? 7 ଇଣ୍ଟୁ କେତେ? 100। ଓକେ, ଏଇଟା ତମେ କେମିତି ବାହାର କରିବ କୁହ ତ? ତମେ 2 କୁ ମଲ୍ଟିପ୍ଲାଏ କରିବ 1/7 ଇଣ୍ଟୁ କେତେ? 100। ଓକେ, ତମର ଯେତେବେଳେ ପରସେଣ୍ଟ ପଢା ହଉଥିଲା, ସେଠି ଏଇଟା ଅଛି। ଓକେ, ତ ତମେ ଦେଖିଦିଅ 1/7 ର କେତେ ତମର? ଏଇଟା ହଉଛି ତମର କ'ଣ? 14.2/7%। ଓକେ, ତ ଏଇଟା ଆରାମସେ ବାହାରିବ। ଏବେ ତମେ ଏଇଟାକୁ ଭିତରେ ଗୁଣିବ, 14କୁ 2ରେ ଗୁଣିଲେ କେତେ ଆସିବ ତମର? 28 ଆସିବ, 28%। ଓକେ, ଦେଖିଦିଅ, ତମର ଏଠି ମନେକର 2, 14କୁ 2ରେ ଗୁଣିଲେ କେତେ ଆସିବ ତମର? 28, 28 ଆସିବ। ତା ସହିତ 2 ଗୁଣିଲେ କେତେ ଆସିବ? 4/7%। ଓକେ, ଏମିତି ବାହାର କରାହେଲା। ଏଇଟା ଆମେ କୋଉଠି ଶିଖିଛୁ? ଏଇଟା ଆମେ ପରସେଣ୍ଟରେ ଶିଖିଛୁ। ଓକେ, ତା ମାନେ ସେହି ମଣିଷ କେତେ ଟଙ୍କା, କେତେ ପରସେଣ୍ଟ ହାତ ମାରିଲା? ସେ 28.4/7% ସେ ପୁରା ହାତ ମାରିଲା। ଓକେ, ଇଏ ଥିଲା ତମର କ'ଣ? Question number 3। Okay, note କରିଦିଅ। ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ଆଉ ଟିକେ କ୍ଲିୟର ହେବା, ହେଲା। ଓକେ, ତମର କ୍ୱେଶ୍ଚିନ୍ ନମ୍ବର 4 ଦେଖିଦିଅ। କ୍ୱେଶ୍ଚିନ୍ ନମ୍ବର 4 ରେ ସେ କ'ଣ କହୁଛି? ଓକେ, ସେ କହୁଛି ତମର if the cost price of an article is କେତେ କହିଲା? 60%। Okay, cost price of an article is କେତେ? 60% of କେତେ?
Its selling price of that article, okay, then find the profit or loss percent କହିଲା। ୟାର ମିନିଂ କ'ଣ? ତମର କଷ୍ଟ ପ୍ରାଇସ୍ କିଏ? ତମର କଷ୍ଟ ପ୍ରାଇସ୍ ମାନେ ସିପି 60% ହଉଛି। କେତେ ହଉଛି? 60% ହଉଛି। କାହାର? ତମର ଯୋଉଟା ସେଲିଂ ପ୍ରାଇସ୍ ଅଛି। ଓକେ, କାହାର? ସେଲିଂ ପ୍ରାଇସ୍ ର, ଓକେ, ସେଲିଂ ପ୍ରାଇସ୍ ର। ତା ମାନେ ତମର 60% ହଉଛି କାହାର? ସେଲିଂ ପ୍ରାଇସ୍ ର। ତା ମାନେ cost price of an article is 60% of its କ'ଣ? ସେଲିଂ ପ୍ରାଇସ୍ କହିଲା। ମାନେ ଗୋଟେ ସେଲିଂ ପ୍ରାଇସ୍ ଅଛି, ଆମେ ଜାଣିନୁ ସେଇଟା ସେଲିଂ ପ୍ରାଇସ୍ କେତେ। ଓକେ, ତାର ବିକ୍ରୟ ମୂଲ୍ୟ କେତେ ଆମେ ଜାଣିନାହୁଁ। କିନ୍ତୁ ସେ କହିଲା କି ସେ ଯାହା ବି ହଉ, ସେହି ବିକ୍ରୟ ମୂଲ୍ୟର 60% ହଉଛି କିଏ? କ୍ରୟ ମୂଲ୍ୟ। ଓକେ, ଏସପି ର 60% କିଏ? କଷ୍ଟ ପ୍ରାଇସ୍। କାହାର? ଏସପି ର, ମାନେ ସେଲିଂ ପ୍ରାଇସ୍ ର। ସେଲିଂ ପ୍ରାଇସ୍ ର 60% କିଏ? କଷ୍ଟ ପ୍ରାଇସ୍। ସେଇଟା ଏକା if the cost price of an article is କେତେ? 60% of its selling price of that articles, then find the profit or loss percent କହିଲା। ମାନେ ତମେ ଏଇଟା ପୁରା ପୁରା ଭଲରେ ବୁଝିବ, ହେଲା? ତ ସେଲିଂ ପ୍ରାଇସ୍ ର କାହାର 60% କିଏ? ଓକେ, କାହାର 60% କିଏ? ସେଲିଂ ପ୍ରାଇସ୍ ର 60% ହଉଛି କଷ୍ଟ ପ୍ରାଇସ୍। ଓକେ, ତା ମାନେ ମୁଁ ଜାଣିଛି ସିପି ଗୋଟେ ନେବି ଆଉ କ'ଣ ଏସପି ଗୋଟେ ନେବି, ହେଲା? ଏଇଟା ସବୁବେଳେ 100% ନେଇକି କରାଯାଏ, 100 ନେଇକି କରାଯାଏ। ତ ମୁଁ 100 ନେବି ଯେ ଏଇ ଦି ଜଣଙ୍କ ଭିତରେ କାହାକୁ ନେବି 100? ମୁଁ ତାକୁ ନେବି କାହାକୁ? ଯାହାକୁ କୁହାହେଇଥିବ। ଯାହାର, କାହାର କୁହାହେଇଛି କି? ସେଲିଂ ପ୍ରାଇସ୍ ର କୁହାହେଇଛି। ତ ମୁଁ ସେଲିଂ ପ୍ରାଇସ୍ କୁ ମୁଁ 100 ନେବି। ଓକେ, ୟାକୁ ଯଦି 100 ନେବି, ୟାର 60% କିଏ ହବ? ସିପି ହବ। ତମେ ଜାଣିଛ 100ର 60% କେତେ ହବ? ଏ ଦିଟା ଶୂନ କାଟିବ କହିଲେ ସେ 60 ହିଁ ରହିବ। ଓକେ, 100ର କେତେ? 60। ତା ମାନେ ଇଏ କେତେ ହବ? 60 ହବ। ଓକେ, ତାହେଲେ ମୁଁ ଦେଖୁଛି ଏଇ ଶୂନକୁ ଏଇ ଶୂନ କାଟିଲା, ଏଇଟା 2 ତିରିକି 6, 2 ପଞ୍ଚା କେତେ? 10। ତାମାନେ ସେଇ ମଣିଷ କ'ଣ କରୁଛି? 3ରେ ଯେକୌଣସି ବସ୍ତୁକୁ କିଣୁଛି, ତାପରେ କ'ଣ କରୁଛି? 5 ଟଙ୍କାରେ ବିକୁଛି। ଓକେ, ତା ସହିତ ସେ କ'ଣ କରୁଛି? 2 ଟଙ୍କା ସେ ହାତ ମାରୁଛି। ମାନେ 2 ଟଙ୍କା କ'ଣ କରୁଛି? ସେ ପ୍ରଫିଟ କରୁଛି। ତ ମୁଁ କହିପାରିବି ସେ 2 ଟଙ୍କା ପ୍ରଫିଟ କରୁଛି। ଓକେ, 2 ଟଙ୍କା କେତେ ପ୍ରଫିଟ କରୁଛି? ତ ମୁଁ କହିପାରିବି ପରସେଣ୍ଟ କାଢ଼ିଲା ବେଳେ ତଳେ କାହାକୁ ଲେଖିବି? ସବୁବେଳେ ସିପି କୁ ହିଁ ଲେଖିବି। ସିପି କେତେ ଏଠି? 3 ଇଣ୍ଟୁ କେତେ କରିବି? 100। ଓକେ, ତମେ କହିଦିଅ ଏଇଟା ମୁଁ କେମିତି ବାହାର କରିବି? 2 ବାହାର ରଖିବି, 1/3 ଇଣ୍ଟୁ 100 କରିବି। ଓକେ, ଏମିତି ମୁଁ କ'ଣ ପାଇଁ କଲି କୁହ ତ? ଯେହେତୁ ମୁଁ 1/3 ର ମୁଁ ପରସେଣ୍ଟ ଭ୍ୟାଲୁ ଜାଣିଛି। ଓକେ, ପରସେଣ୍ଟ ଭ୍ୟାଲୁ ମୁଁ ଜାଣିଛି କେତେ ସେଟା ତମର 2 ରହିଲା 33.1 ବାଇ କେତେ? 3%। ଓକେ, ଏଇଟା ଯଦି ଭିତରେ ଗୁଣିଲେ କେତେ ଆସିବ? 66 ଆସିବ। 3 ଦୁଗୁଣେ 6, 3 ଦୁଗୁଣେ 6, 3କୁ 2କୁ ପୁଣି 1 ସହିତ ଗୁଣିଲେ କେତେ ଆସିବ? 2/3%। ଓକେ, ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ଓକେ, କିଛି ନାହିଁ, ସବୁବେଳେ ଏମିତିଟା କ୍ୱେଶ୍ଚିନ୍ ଆସିବ କହିଲେ ତମେ କାହାକୁ 100 ନେବ? ଯାହାର କହିଥିବ ତାକୁ, ହେଲା? ଏଠି କାହାର କହିଥିଲା? ସେଲିଂ ପ୍ରାଇସ୍ ର କହିଥିଲା। ତା ମାନେ ସେଲିଂ ପ୍ରାଇସ୍ ର 60% କିଏ ହବ? କଷ୍ଟ ପ୍ରାଇସ୍ ହବ। ଓକେ, ତ ମୁଁ ତେଣୁକରି ଏସପି କୁ କ'ଣ କଲି? 100 ନେଲି, 100ର 60% କାଢ଼ିଲି, 60 ହିଁ ଆସିଲା। ସେ କ'ଣ ହେଲା? ସିପି ହେଲା। ତାପରେ କାଟାକାଟି କଲାରୁ 3 ଅନୁପାତ କେତେ ଆସିଲା? 5 ଆସିଲା। 3:5ର ମିନିଂ କ'ଣ? 3ରେ କିଣିଥିଲା, 5ରେ ବିକିଲା, 2 ଟଙ୍କା ହାତ ମାରିଲା। ତ 2 ଟଙ୍କା ହାତ ମାରିଲା, ତେଣୁକରି ତାକୁ ଉପରେ ରଖିବ। ତଳେ କାହାକୁ ରଖିବ? ଯାହାର ମାନେ କଷ୍ଟ ପ୍ରାଇସ୍। ଓକେ, କଷ୍ଟ ପ୍ରାଇସ୍ ର ଭ୍ୟାଲୁ ତଳେ ଲେଖିବ, କାରଣ ସିପି ସବୁବେଳେ ତଳେ ଲେଖାଯାଏ। ତ ତଳେ ସିପି ଲେଖିଲ 3 ଇଣ୍ଟୁ କେତେ? 100। ତ ଆରାମସେ କେତେ ଆସିବ ତମର? 66.2 ବାଇ କେତେ? 3%। ଓକେ, ଏଇଟା ମନେ ରଖ। ଓକେ, ୟା ରିଲେଟେଡ୍ ଆଉ ଗୋଟେ ମନେକର କ୍ୱେଶ୍ଚିନ୍ ନେବା, ହେଇପାରିବ, ସବୁ ଭଲରେ ହବ, ହେଲା? ଟିକେ ଧୈର୍ଯ୍ୟର ସହିତ ଟିକେ ଦେଖ ଆଉ ଭଲରେ ଦେଖ। ତ ସପୋଜ ମନେକର ଏବେ ମନେକର ମୁଁ ଗୋଟେ 5 ନମ୍ବର ଏକ୍ଜାମ୍ପଲ ନେବି। ଭାବିନିଅ ଏବେ ମନେକର କ'ଣ କହିଲା? If the cost price ନ କହିକି ମନେକର ସେଲିଂ ପ୍ରାଇସ୍ କହିଲା। Okay, selling price of an article, okay, an article is ମନେକର 40% କହିଲା। Okay, 40% of its cost price କହିଲା ମନେକର। ସେତେବେଳେ କ'ଣ କହିଥିଲା? ସେଲିଂ ପ୍ରାଇସ୍ କହିଥିଲା। ଏବେ ମନେକର cost price of That article ମନେକର କହିଲା। ଓକେ, ଏତିକି ସେ ତମକୁ କହିଲା। ତାପରେ ସେ କ'ଣ ପଚାରିଲା? Then find profit or କ'ଣ ହେଇପାରେ? ଲସ୍ ବି ହେଇପାରେ, ଲସ୍ ପରସେଣ୍ଟ। ଓକେ, ମାନେ ସେ କ'ଣ କହିଲା? ଏବେ ସେଇ କ୍ୱେଶ୍ଚିନ୍ ହିଁ, ଖାଲି ଟିକେ କଥା ଟିକେ ଉଲ୍ଟି ଯାଇଛି। କ'ଣ ହେଇଛି ତମକୁ? ଏବେ ସେଲିଂ ପ୍ରାଇସଟା 40% ହବ କହିଲା। ଓକେ, ସେଲିଂ ପ୍ରାଇସ୍ କ'ଣ ହବ? 40% ହବ। କାହାର? କାହାର? କଷ୍ଟ ପ୍ରାଇସ୍ର। ଓକେ, କାହାର? କଷ୍ଟ ପ୍ରାଇସ୍ର। ତ କାହାର କହିଲେ କ'ଣ? କଷ୍ଟ ପ୍ରାଇସ୍ର କହୁଛି ମୁଁ। ତ ମୁଁ କାହାକୁ 100%, 100 ନେବି? ଯାହାର କହିଛି। କାହାର କହିଛି? ତମର କଷ୍ଟ ପ୍ରାଇସ୍କୁ କହିଛି। ଓକେ, ତା ମାନେ ମୋ ପାଖରେ ଦୁଇ ଜଣ ବସିଛନ୍ତି, ଜଣେ ହେଲା ସିପି ଆଉ ଜଣେ କ'ଣ? ଏସ୍ପି। ଓକେ, ଏମାନେ ଦୁଇ ଜଣ ବସିଛନ୍ତି। ତ ମୁଁ ଏବେ କାହାକୁ 100 ନେବି? ମୁଁ ଯାହାର କହିଛି, ମୁଁ ତାକୁ 100 ନେବି। ତ ଦେଖିଦିଅ, ତମର କ'ଣ କଷ୍ଟ ପ୍ରାଇସ୍ର 60%, ସରି, 40% ହେଉଛି କିଏ? Selling price. Okay, ତା ମାନେ କାହାର କହିଛି? କଷ୍ଟ ପ୍ରାଇସ୍ର କହିଛି। ତ ମୁଁ କଷ୍ଟ ପ୍ରାଇସ୍କୁ କ'ଣ କରିବି? 100 କରିବି। ୟାର 40% ବୋଲେ ସେ 40 ହିଁ ହବ। ଓକେ, ତେଣୁକରି ମୁଁ ଏଠି କ'ଣ କରୁଛି? 100 ନେଉଛି। ତମେ ଚାହିଁଲେ ଯାହା ବି ନେବ, 10,000 ନିଅ, 20,000 ନିଅ, 30,000 ନିଅ, ସବୁ ହବ। କିନ୍ତୁ ତମେ 100 ନେଲେ କ'ଣ ହବ? ତମେ 100ର ଯେତିକି ପରସେଣ୍ଟ କାଢୁଥିବ, ସେତିକି ସେ ନିଜେ ହିଁ ହବ। ଓକେ, କାରଣ 100ର 40% କେତେ ହବ? 40 ହିଁ ହବ। ସେମିତି 100ର 30% କେତେ ହବ? 30 ହିଁ ହବ। 100ର 70% କେତେ ହବ? 70 ହିଁ ହବ। ତ ତେଣୁକରି ମୁଁ ଏଠି କ'ଣ କରୁଛି? 100 ନେଉଛି। ତମେ ଚାହିଁଲେ 200, 300, 400, 500, 1000 ନେଉ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେମ୍ ହିଁ ଆନ୍ସର ଆସିବ। ତ ଏବେ ଦେଖିଦିଅ, ଶୂନକୁ ଶୂନ କାଟିଲା, ଦୁଇ ପଞ୍ଚା 10। ଓକେ, ତାପରେ ଦୁଇ ଦୁଗୁଣେ କେତେ? 4। ଓକେ, ଆରାମସେ ହେଲା। ତ ତମେ ଦେଖିଦିଅ, ଜଣେ ମଣିଷ କ'ଣ କରୁଛି? 5 ଟଙ୍କାରେ କିଣୁଛି ଆଉ ପୁଚକା ହେବାରୁ ସେ କ'ଣ କରୁଛି? 2 ଟଙ୍କାରେ ବିକୁଛି। ଲସ୍ ହବ କମ୍ପଲସରି। ତ ଲସ୍ ହବ, ସେ କେତେ ଲସ୍ ହବ? ସେ ମଣିଷ 3 ଲସ୍ ହବ। ତଳେ କାହାକୁ ଲେଖିବ? ତଳେ 5କୁ ଲେଖିବ, ଇଣ୍ଟୁ କେତେ କରିବ? 100। ତ 5 ଦୁଗୁଣେ 10। ଓକେ, ତ ଏଇଟା ଦୁଇ ତ୍ରି କେତେ ଆସୁଛି ତମର? 6 ଆସୁଛି। ତ ଇଏ କେତେ ଆସିଲା ତମର? 60% ଆସିଲା। ଓକେ, ଏମିତି କରିବ। ଏମିତିଟା ଯାହା ବି କ୍ୱେଶ୍ଚିନ୍ ଆସୁ, ସମସ୍ତେ ପୁରା ଏମିତି ହିଁ କରିବ। ଓକେ, ଯାହାର କହିଥିବ ତାକୁ କ'ଣ କରିବ? 100% ନେବ। ଓକେ, ତ ଚାଲ ଆଉ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଦେଖିବା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ବି ଗୋଟେ ମଜାଦାୟକ କ୍ୱେଶ୍ଚିନ୍। ତମର ଦେଖିଦିଅ, ନେକ୍ସଟ କ୍ୱେଶ୍ଚିନ୍ କେତେ ଏଇଟା ତମର 5 ଗଲା ବୋଲେ 6 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। ସେ କ'ଣ କହିଲା? If an article is ମନେକର sold at a profit 200%, then find the ratio of CP is to SP. Okay, ଏଇଟା ବାହାର କରିବା ପାଇଁ କହିଲା। ଓକେ, ସେ ସେମ୍ କ୍ୱେଶ୍ଚିନ୍, କିଛି ପ୍ରୋବ୍ଲେମ୍ ନାହିଁ, ସେ ଯାହା ବି ଦେଉ। ଓକେ, ତମକୁ ଏଇଠି ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ। ଓକେ, କ'ଣ? ଯଦି ମୋ ପାଖରେ ମନେକର କେତେ 50% କହିଲା, ମୁଁ ଜାଣିଛି 50% ଫ୍ରାକ୍ସନ୍ ଭ୍ୟାଲୁ କେତେ? 1 ବାଇ କେତେ? 2। ଓକେ, ଏମିତି ଯଦି ଆସିଲା, ଆଗରେ ମୁଁ କ'ଣ କରୁଥିଲି? 2 କୁ ମୁଁ କ'ଣ କହୁଥିଲି? ଅରିଜିନାଲ ନମ୍ବର ବୋଲି କହୁଥିଲି ଯେତେବେଳେ ମୁଁ ପରସେଣ୍ଟ ପଢୁଥିଲି। କିନ୍ତୁ ଯେତେବେଳେ ମୁଁ ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ିବି, ୟାକୁ ମୁଁ କ'ଣ କହିବି? ୟାକୁ ମୁଁ ସିପି କହିବି, ଆରମ୍ଭରେ ବି କହିଛି। ଓକେ, ତ ଡିଟୋ ସେମିତି ଏଇଠି ତମର କ'ଣ ହେଉଛି? 200% ଆସୁଛି। ଆସୁଛି କି ନାହିଁ? 200%ର ମିନିଂ କ'ଣ? 200 ବାଇ କେତେ? 100। ଓକେ, 200 ବାଇ କେତେ? 100। ତ ମୁଁ ଦେଖୁଛି ସେ 200% ପ୍ରଫିଟ୍ କରୁଛି। ତଳେ ଯିଏ ଅଛି ସେ ତମର କ'ଣ ଅଛି? ସିପି ଅଛି। ତ ମୁଁ କହିପାରିବି ଏଠି ସିପି is two କ'ଣ? ଏସପି। ତମର ସିପି କେତେ ହେବ? ତମର 100 ହେବ। କେତେ? ସିପି। ସିପି ଯଦି 100 ହେଲା, ସେ କେତେ ଉପରେ ଯିଏ ଅଛି ତାକୁ ସେ ପ୍ରଫିଟ୍ କରିକି ବିକିବ, ମାନେ ସେ 200 ଟଙ୍କା ପ୍ରଫିଟ୍ କରିକି ବିକିବ। ତ ସେ କେତେରେ ବିକିଲେ 200 ଟଙ୍କା ଲାଭ ହବ? ସେ ଯଦି ଏଇଠି ଯଦି ମନେକର ଏଇଠି 200ରେ ବିକିବ, 200ରେ ବିକିଲେ କ'ଣ ସେ କ'ଣ 200 ଟଙ୍କା ଲାଭ ହବ କି ନାଇଁ? ଓକେ, ଯଦି ସେ ପ୍ଲସ୍ କରିବ, ଓକେ, ଯଦି ପ୍ଲସ୍ କରିବ, 100ରେ ଯଦି 200 ମିଶେଇଦେବ କେତେ?
300 ହେଇଯିବ। ଯଦି ସେଇ ମଣିଷ କ'ଣ କରିବ, 100ର ଜିନିଷକୁ ଯଦି ସେ 300 ଟଙ୍କାରେ ବିକିବ, ତାହେଲେ ସେ କେତେ ଲାଭ କରିବ? ତମର 200 ଟଙ୍କା ଲାଭ କରିବ। ନହେଲେ 200 ଟଙ୍କା ଲାଭ କରିବ କି ନାଇଁ? ସେ କେବେ ମଧ୍ୟ କରିପାରିବ ନାହିଁ। ତ ତଳେ ଯିଏ ଅଛି ସେ କ'ଣ ହେଲା? ମୋର ସିପି ହେଲା। ଓକେ, ଯଦି ଦେଖିବ ଏଇଠି ଯଦି ପ୍ରଫିଟ୍ ହେଇଛି, ତ ଏଇଠି ତମେ କ'ଣ କରିବ? ପ୍ଲସ୍ କରିବ। ଯଦି ଏଇଠି ମନେକର କୌଣସି ବଶତରେ ମନେକର ଲସ୍ ଦେଇଥାନ୍ତା, ତ ମୁଁ ଏଇଠି ପ୍ଲସ୍ ନ କରି କ'ଣ କରିଥାନ୍ତି? ମାଇନସ୍ କରିଥାନ୍ତି। କିନ୍ତୁ ଏଇଠି ଯେହେତୁ ପ୍ରଫିଟ୍ ହେଇଛି, ମୁଁ କ'ଣ କରିବି? ପ୍ଲସ୍ କରିବି। ତ 100ରେ ସେ କିଣିଥିଲା, 200 ଟଙ୍କା ପ୍ରଫିଟ୍ରେ ବିକିବ। ତା ମାନେ ସେ କେତେରେ ବିକିବ? 300 ଟଙ୍କାରେ ବିକିବ। ଓକେ, ତ ମୁଁ ଏଇଠି ଯଦି ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲି, କେତେ ଆସିବ? 1 is to କେତେ? 3। ଓକେ, ଏଇ କ୍ୱେଶ୍ଚିନ୍ ଯଦି ଆଉ ଟିକେ ଯଦି ଉଲ୍ଟେଇକି ଯଦି ଦେବ କହିଲେ କେମିତି ଦେଇପାରେ? ମନେକର ସେ କହିବ ହେଲା, ମନେକର ଏଇଟା 7 କ୍ୱେଶ୍ଚିନ୍ ଦେଇଦିଅ। କହିଲା, if an article is sold at a profit ମନେକର 16.2/3%, ଓକେ, ଦେନ୍ କ'ଣ କହିଲା? ଏତିକି ବି ଦେନ୍ ବି ଦେଇଦେବନି, ଆଉ ଟିକେ ଏକ୍ସଟ୍ରା ଦେବ। ଓକେ, ଏଣ୍ଡ ମନେକର ଦେଲା, ଏଣ୍ଡ ଦେଲା ମନେକର the cost price of that article is ମନେକର ଦେଲା, ମନେକର ଭାବିଦିଅ, ମନେକର 6000 ଦେଲା। Okay, then find the selling price ମନେକର ପଚାରିଲା। ସେଇ ସେମ୍ କ୍ୱେଶ୍ଚିନ୍ ହିଁ, କିଛି ବଡ଼ କଥା ନାହିଁ। ଓକେ, ଏଇ କ୍ୱେଶ୍ଚିନ୍ ହିଁ, କିନ୍ତୁ ଏଇଠି ଆମେ ଗୋଟେ ଷ୍ଟପ୍ ରହୁଥିଲୁ, ଏବେ ଆଉ ଗୋଟେ ପାଦ ଆଗକୁ ଯିବା। ଓକେ, ସେ କ'ଣ କହିଲା ଦେଖିଦିଅ। If an article, okay, ଗୋଟେ ଆର୍ଟିକଲକୁ is sold, profit କେତେ? 16.2/3% ପ୍ରଫିଟରେ ବିକ୍ରୟ କରାଗଲା। ଓକେ, ତାପରେ କ'ଣ କହିଲା? ତାର କଷ୍ଟ ପ୍ରାଇସ୍ ଦେଇଦେଇଛି କେତେ? 6000। ଦେନ୍ ଫାଇଣ୍ଡ କ'ଣ କହିଲା? ତମର ସେଲିଂ ପ୍ରାଇସ୍ କହିଲା। ମାନେ ଗୋଟେ ଆର୍ଟିକଲକୁ ତମର 16.2/3%ରେ ଲାଭରେ ବିକ୍ରୟ କରାଗଲା। ଓକେ, ଲାଭରେ ବିକ୍ରୟ କରାଗଲା ଆଉ ତାର କଷ୍ଟ ପ୍ରାଇସ୍ ଦେଇଛି କେତେ? 6000। ତ ତାର ସେଲିଂ ପ୍ରାଇସ୍ କେତେ ହବ? ଓକେ, ସେ ଯାହା ବି କହୁ, ମୁଁ ଫାଷ୍ଟ କ'ଣ କରିବି? ତମର ଯାହା ବି ଅଛି, ଓକେ, 16.2/3% ମୁଁ ଫ୍ରାକ୍ସନ କରିବି। କେତେ ଆସିବ? 1/6। ମନେ ଅଛି? 1 ବାଇ କେତେ? 6। ଏଠି ପ୍ଲସ୍ ଲାଗିବ। ତ ଦେଖିଦିଅ, 6ରେ ଆଗରେ ତାର ସିପି କେତେ ଥିଲା? ସିପି କେତେ ଥିଲା? ସିପି ଆଗରେ ଥିଲା 6। ଏସପି ଏବେ କେତେ ହବ? ଏସପି କେତେ ହବ? ତମର ପ୍ରଫିଟରେ ବିକୁଛି, ତ 6ରେ 1 ଏଡ୍ କରିବ, ତ କେତେ ହବ? 7 ଏଡ୍ କରିବ। ତାପରେ ଦେଖିଦିଅ, ତମର ଯିଏ ତମର ସିପି ରେସିଓରେ କେତେ ଅଛି? 6 ଅଛି। ରେସିଓରେ ସିପି କେତେ ଅଛି? 6 ଅଛି। କିନ୍ତୁ କ୍ୱେଶ୍ଚିନରେ କେତେ ଦେଇଛି? 6000 ଦେଇଛି। ଓକେ, ତା ମାନେ ମୁଁ କହିପାରିବି 6 ରେସିଓ ଇକ୍ୱାଲ ହବ କାହା ସହିତ? ତମର 6000 ସହିତ। କାରଣ କ'ଣ କୁହ ତ? ଇଏ ବି ସିପି, ଇଏ ବି ସିପି, ସିପି ସିପି ସେମ୍ ହବ, ହବ କି ନାହିଁ? କାରଣ ମଣିଷ ଏଇଟା ଯେତିକି ଦେଇ କିଣିଥିବ, ଏଇଟାକୁ ବି ସେ ସେତିକି ହିଁ ଦେଇଥିବ। ଓକେ, ମାନେ ସେ ଉଲ୍ଟା ପାଲ୍ଟା କରିକି ଟଙ୍କାରେ ଦେବ କି ସେ? ନାହିଁ। ଏବେ ରେସିଓରେ ଯାହା ବି କିଣିଥିବ ଆଉ ଅରିଜିନାଲି ଯାହା ବି କିଣିଥିବ, ସେ କିଣା ମୂଲ୍ୟ କ'ଣ? ସେମ୍। ତା ମାନେ ଇଏ କ'ଣ? ସିପି 6 ଆଉ ଇଏ 6000 ସବୁବେଳେ ସେମ୍ ହେବେ। ତ ମୁଁ ଦେଖୁଛି, ଏଇଟା ଯଦି ମୁଁ 1 ରେସିଓରେ କାଢ଼ିବି, କେତେ ହବ? 6000 ଡିଭାଇଡେଡ୍ ବାଇ କେତେ? 6। କାଟିଲେ କେତେ ଆସିବ? 1000 ଟଙ୍କା ଆସିବ। ଓକେ, 1 ରେସିଓର ଭ୍ୟାଲୁ କେତେ ଆସିବ? 1000 ଟଙ୍କା। କିନ୍ତୁ ତମକୁ 1 ରେସିଓ ଦରକାର କି ନାଇଁ? ତମକୁ କ'ଣ ଦରକାର? ସେଲିଂ ପ୍ରାଇସ୍ ଦରକାର। ସେଲିଂ ପ୍ରାଇସ୍ ବୋଲେ କେତେ ରେସିଓ ସେ ତମର? 7 ରେସିଓ। ତ ମୁଁ ଏଇଠି ଆରାମସେ ବାହାର କରିପାରିବି 7 ରେସିଓର ଭ୍ୟାଲୁ। 7 ରେସିଓର ଭ୍ୟାଲୁ କେତେ ଆସିବ? 7 ଇଣ୍ଟୁ 1 ରେସିଓରେ ଯାହା ବି ଆସିଥିଲା, କେତେ ଆସିଥିଲା ତମର? 1000 ଆସିଥିଲା। ତ ଇଏ କେତେ ହେଇଯିବ? 7000 ହେଇଯିବ। ଓକେ, ତାମାନେ ତାର ସେଲିଂ ପ୍ରାଇସ୍ କେତେ ତମର? 7000। ସେ ମଣିଷଟା କିଣିଥିଲା କେତେରେ? 6000ରେ। ବିକିଲା କେତେ? 7000। ଓକେ, ସେମିତି କରିକି ସେ କ'ଣ ପାଇଲା? 1000 ଟଙ୍କା ସେ ପ୍ରଫିଟ୍ ପାଇଲା। ଓକେ, କାରଣ 6ରୁ 7 ହେଲା ନା, ସେ 1000 ଟଙ୍କା କ'ଣ କଲା? ପ୍ରଫିଟ୍ ପାଇଲା। ଓକେ, ଆରାମସେ ହେଇପାରିବ। ଓକେ, ଧୀରେ ଦେଖିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, କିଛି ହାର୍ଡ ନାହିଁ। ୟା ରିଲେଟେଡ୍ ତମେ ବେଶୀ ନାହିଁ, ପାଞ୍ଚଟା ପାଞ୍ଚଟା କ୍ୱେଶ୍ଚିନ୍ ତିଆରି କରିବ। ଓକେ, ତାପରେ ପ୍ରାକ୍ଟିସ୍ କରିବ, ଭଲରେ ପଢ଼ିବ। ଓକେ, ଆଜି ପାଇଁ ଆମେ ଏତିକି ଷ୍ଟଡି କରିବା। ସମସ୍ତଙ୍କୁ thank you. ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ଯାହା ଏତିକିରେ ତମର ସମାପ୍ତ ହେଇନି।
Sorry, variety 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 question ଯାକ ଅଛି, ହେଲା। ଇଏ ତମର ଖାଲି ଷ୍ଟାର୍ଟିଂ, ମାନେ ଟ୍ରେଲର, ଓକେ। ତାପରେ ଏବେ କ'ଣ ଅଛି? ପିକ୍ଚର ବାକି ଅଛି, ଓକେ। ତ ଚାଲ ସମସ୍ତେ ନୋଟ୍ କରିଦିଅ, ଓକେ। Thank you.